ପାପନାଶିନୀ ପୁଣ୍ୟ ପ୍ରଦାୟିନୀ ଏକାଦଶୀ ତିଥି ସୌଭାଗ୍ୟଦାୟିନୀ। ମନୁଷ୍ୟର ସମସ୍ତ ପୂର୍ବ ପାପକର୍ମକୁ ଅଗ୍ନି ପରି ଭସ୍ମ କରିଦେଉଥିବା ସେହି ଅଟେ ଭଗବାନ ଶ୍ରୀହରି ପ୍ରିୟ ଏକାଦଶୀ ତିଥି। ଏହି ତିଥି ଭଗବାନ ହରିଙ୍କୁ ଏତେ ପ୍ରିୟ ଅଟେ କି ଭଗବାନ ହରି କହିଥାନ୍ତି କି ଯେଉଁ ବ୍ୟକ୍ତି ମୋତେ ପ୍ରିୟ ଏହି ଏକାଦଶୀ ତିଥିରେ ଶ୍ରଦ୍ଧା ଓ ନିୟମ ପୂର୍ବକ ପାଳନ କରିଥାଏ, ତାହାକୁ ମୁଁ ପରମ ଉଚ୍ଚ ଆଧ୍ୟାତ୍ମିକ ଗତି ପ୍ରଦାନ କରିଥାଏ। ଏହି ବ୍ରତକୁ ପାଳନ କରୁଥିବା ମନୁଷ୍ୟ ତାହାର ସମସ୍ତ ପୂର୍ବ ପାପକର୍ମ ତ ମୁକ୍ତ ହୋଇଥାଏ। ଏହି ଏକାଦଶୀ ତିଥିରେ ମନୁଷ୍ୟକୁ ଜନ୍ମ ଓ ମୃତ୍ୟୁ ଚକ୍ରରେ ମୁକ୍ତିପ୍ରାପ୍ତ କରିବାର ମଧ୍ୟ କ୍ଷମତା ଥାଏ। ଏପରି ପବିତ୍ର ଏକାଦଶୀ ତିଥି ଚତୁର୍ମାସ ପରି ମଙ୍ଗଳମୟ ସମୟରେ ଯଦି ଆସେ, ତେବେ ତାହାର ମହତ୍ତ୍ୱ ଆହୁରି ମଧ୍ୟ ବଢ଼ିଯାଇଥାଏ। ଏହିପରି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ ବାସ୍ କିଛି ଦିନ ପରେ ଆସୁଅଛି। ତାହା ହେଉଅଛି ଚତୁର୍ମାସର ଭାଦ୍ରପଦ ମାସର ଶୁକ୍ଳ ପକ୍ଷରେ ଆସୁଥିବା ପାର୍ଶ୍ୱ ଏକାଦଶୀ। ଏହି ଏକାଦଶୀକୁ ବାମନ ଏକାଦଶୀ ଓ ଜୟନ୍ତ ଏକାଦଶୀ ନାମରେ ମଧ୍ୟ କୁହାଯାଇଥାଏ, କାରଣ ତାହାର ପରଦିନ ଭଗବାନ ବାମନ ଦେବତାଙ୍କର ଆବିର୍ଭାବ ହୋଇଥିଲେ। ଏହି ଏକାଦଶୀ ଅନ୍ୟ ଏକ ନାମ ଅଛି ପରିବର୍ତ୍ତନୀ ଏକାଦଶୀ। ତାହା ଚତୁର୍ମାସରେ 4 ମାସ ସମୟରେ ଏହି ସେହି ସମୟ ଅଟେ ଯେବେ ଯୋଗନିଦ୍ରାରେ ଶୟନ କରିଥିଲେ ଭଗବାନ ବିଷ୍ଣୁ ତାଙ୍କର କରବଟ ବଦଳାଇଥାନ୍ତି। ସେଥିପାଇଁ ଏହି ଏକାଦଶୀକୁ ପରିବର୍ତ୍ତନୀ ଏକାଦଶୀ ନାମରେ ମଧ୍ୟ କୁହାଯାଇଥାଏ। ଏଥର ଆସୁଥିବା ପାର୍ଶ୍ୱ ବା ପରିବର୍ତ୍ତନୀ ଏକାଦଶୀର ନିଶ୍ଚିତ ତିଥି ବା ତାରିଖକୁ ନେଇ କିଛି ଭ୍ରମରେ ଅଛି। ଆମେ ଆପଣଙ୍କର ଏହି ସମସ୍ତ ଭ୍ରମକୁ ସ୍ପଷ୍ଟୀକରଣ କରାଇବୁ। ଆପଣଙ୍କୁ କେଉଁ ଦିନରେ ଏହି ଏକାଦଶୀକୁ ପାଳନ କରିବା ଉଚିତ, ଏହା ମଧ୍ୟ କହିବୁ। ତେବେ ଭାଦ୍ରପଦ ମାସର ଶୁକ୍ଳ ପକ୍ଷରେ ଆସୁଥିବା ପାର୍ଶ୍ୱ ଏକାଦଶୀର ପାଳନ ଆମେ କରିବା 26 ସେପ୍ଟେମ୍ବର 2023 ମଙ୍ଗଳବାର ଦିନ। ଅନେକ ସ୍ଥାନରେ 25 ତାରିଖରେ ଏକାଦଶୀର ପାଳନ କରିବା ପାଇଁ କୁହାଯାଇଅଛି, କାରଣ ଏକାଦଶୀ ତିଥିର ପ୍ରାରମ୍ଭ 25 ତାରିଖକୁ ପ୍ରାତଃ 7ଟା ବାଜି 55 ମିନିଟ୍ ହେଉଅଛି। କିନ୍ତୁ ଏହି ଦିନ ଏକାଦଶୀ ପାଳନ କରିବା ଉଚିତ ନୁହେଁ। ଏହାର କାରଣ ଏହା କି ଏକାଦଶୀ ତିଥିର ପ୍ରାରମ୍ଭ ସୂର୍ଯ୍ୟ ଉଦୟ ପରେ ହେଉଅଛି। ସୂର୍ଯ୍ୟ ଉଦୟ ପରେ ଆରମ୍ଭ ହେଉଥିବା ଏକାଦଶୀର ପାଳନ ଆମେ ତାହାର ପରଦିନରେ ହିଁ କରିଥାନ୍ତି। ସେଥିପାଇଁ ଏକାଦଶୀର ପ୍ରାରମ୍ଭ 25କୁ ହେଉଅଛି, କିନ୍ତୁ ଆମେ ତାହାକୁ ପାଳନ 26 ସେପ୍ଟେମ୍ବର ମଙ୍ଗଳବାରକୁ ହିଁ କରିବା। ଏହା ବିଷ୍ଣୁ ଧର୍ମ ଉତ୍ତର ପୁରାଣ ଅନୁସାରେ ଯେବେ ଶ୍ରବଣ ନକ୍ଷତ୍ର ବଢ଼ିବାରୁ ଚନ୍ଦ୍ରମାନେ ପୂର୍ଣ୍ଣିମାରୁ ପ୍ରଥମ ଆସୁଥିବା ଦ୍ୱାଦଶୀରେ ସାଥିରେ ଯୁକ୍ତ ହୋଇଥାଏ, ତାହାକୁ ବିଜୟ ମହାଦ୍ୱାଦଶୀ ନାମରେ ଜଣାଯାଇଥାଏ। ଯେପରି ଆମେ ପ୍ରଥମରୁ କହିଅଛୁ, ପାର୍ଶ୍ୱ ଏକାଦଶୀ ପରଦିନ ବାମନ ଦ୍ୱାଦଶୀରେ ଆସିଥାଏ, କାରଣ ଭଗବାନ ବାମନ ଦେବ ଶ୍ରବଣ ନକ୍ଷତ୍ରରେ ପ୍ରକଟ ହୋଇଥିଲେ। ସେଥିପାଇଁ ଏହି ଏକାଦଶୀକୁ ମହାନ ଦ୍ୱାଦଶୀ ନାମରେ କୁହାଯାଇଥାଏ। ତେବେ ଏଥର ପରିବର୍ତ୍ତନୀ ଏକାଦଶୀର ପ୍ରାରମ୍ଭ 25କୁ ହେଉଅଛି ପ୍ରାତଃ 7ଟା ବାଜି 55 ମିନିଟରେ ଏବଂ ସମାପ୍ତ ହେବ 26 ସେପ୍ଟେମ୍ବରକୁ ପ୍ରାତଃ 5ଟା ସମୟରେ, କାରଣ ଏହା ମହାଦ୍ୱାଦଶୀ ଅଟେ। ସେଥିପାଇଁ ଏହି ଏକାଦଶୀ ବ୍ରତର ପାଳନ ଆମେ କରିବା 26 ସେପ୍ଟେମ୍ବର ମଙ୍ଗଳବାରକୁ। ଏହି ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତର ସମୟ 4ଟା ବାଜି 41 ମିନିଟ୍ ଏବଂ ସୂର୍ଯ୍ୟ ଉଦୟ ହେବେ 6ଟା ବାଜି 17 ମିନିଟ୍। ଅନ୍ୟ ଦିନ ହେବ ପ୍ରାରଣ ଆମେ କରିବା ପ୍ରାତଃ 6ଟା ବାଜି 17 ମିନିଟ୍ରୁ 10ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଏଥର ଏକାଦଶୀ ଓ ଦ୍ୱାଦଶୀର ସଂଯୋଗ ହେଉଅଛି, ସେଥିପାଇଁ ଆମେ ଏକାଦଶୀର ପାଳନ 26 ସେପ୍ଟେମ୍ବରକୁ କରୁଅଛୁ।